ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 1:30। ଆଜି ମହାପ୍ରଭୁ ବଡ଼ ଠାକୁରଙ୍କର ସୁନାବେଶ। ସୁନାବେଶ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ସୁନାବେଶରେ ସ୍କୁଲ, କଲେଜ ଆଉ ଅଫିସ୍ ସବୁ ଛୁଟି। ତ ସାର୍ କହିଲେ ଆଜି ଛୁଟି ଅଛି, ପୁଣି ବୁଧବାର ବି ଅଛି, ତ ଆଜି ଟିକେ ମହୁର କରିବା। ସେଥିପାଇଁ ଟିକେ ସାରୁ ନେଇ ଆସିଥିଲେ କାଲି ସନ୍ଧ୍ୟାବେଳେ। ଆଉ ସାରୁ ତ ବହୁତ ପସନ୍ଦ ସାର୍ଙ୍କର, ଆଉ ମହୁର ବି ବହୁତ ପସନ୍ଦ ସାର୍ଙ୍କର। ଆଉ ସାରୁ ଯେଉଁଥିରେ ବି ପଡ଼ିଲେ ସାର୍ଙ୍କର ବହୁତ ଭଲ ଲାଗେ ସାର୍ଙ୍କୁ ଖାଇବା ପାଇଁ। ଡାଲମା ହେଉ କି ମହୁର ହେଉ କି ମାନେ ଯେଉଁଥିରେ ବି ପଡ଼ୁ, ରାଇ ଫାଇ ହେଉ, ଯାହା ବି ହେଉ, ଭଲ ଲାଗେ ଖାଇବା ପାଇଁ। ତ କହିଲେ ଆଜି ମହୁର କରିବା ପାଇଁ, ମୁଁ ମହୁର କରିଦେଇଛି। ଆଉ ରୋଷେଇ ସରିଗଲାଣି। ରୋଷେଇ ସାରିକି ମୁଁ ଏବେ ଆସିଲି। ତ ଆସିଲା ବେଳକୁ କେତେ ଗରମ ଦେଖନ୍ତୁ, ପୁରା ଝାଳ ବୋହି ପଡ଼ିଛି। ତ ଏତେ ସାରା ଗରମ ହେଉଛି, ଜୁଲାଇ ମାସରେ ପୁଣି ଏତେ ଗରମ ହେଉଛି। ମଝିରେ ଟିକେ ଥଣ୍ଡା ଲାଗୁଥିଲା, ବର୍ଷା ପକେଇକି ଥଣ୍ଡା ଲାଗୁଥିଲା, କିନ୍ତୁ ବର୍ଷା ଦିନରେ ବି ଏତେ ଗରମ। ଆଜି ହେଉଛି ପ୍ରବଳ ଗରମ, ରହି ହେଉନି। ମୁଁ ରୋଷେଇ ସାରିକି ଆସିଲା ବେଳକୁ ମାନେ ମୁଣ୍ଡ ଦେହ କ'ଣ ହେଇଗଲା, ମାନେ ଏତେ ଗରମ ହେଉଛି ଆଜି, ତ ରହି ହେଲାନି। ମୁଁ ଟିକେ ଫ୍ୟାନ୍ ମୁହଁରେ ବସିଯାଇଛି। ଭିଡ଼ିଓ ଏପର୍ଯ୍ୟନ୍ତ ମୁଁ ବନେଇ ନଥିଲି ସକାଳୁ। ଏବେ 1:30ରେ ମୁଁ ଭିଡ଼ିଓ ବନଉଛି, କାହିଁକି ନା ଝିଅ ଫୋନ୍ ନେଇଯାଇଥିଲା। ତ ସକାଳୁ କିଛି ଭିଡ଼ିଓ କରିନଥିଲି, ଫୋନ୍ ନଥିଲା, କାହିଁକି ନା ଝିଅ ଫୋନ୍ ନେଇଯାଇଥିଲା, କମ୍ପ୍ୟୁଟର କ୍ଲାସ୍ ଯାଇଥିଲା। ତ ଛୁଆଟା ଯେହେତୁ କମ୍ପ୍ୟୁଟର କ୍ଲାସ୍ ଯାଉଛି, ଏତେ ବାଟ ଏ ଖରାରେ ବି ଯାଉଛି, ତ ଫୋନ୍ଟା ନିହାତି ଦରକାର। ସୁବିଧା ଅସୁବିଧା ଭଲ ମନ୍ଦ ଅଛି, ତ ଫୋନ୍ଟା ନିହାତି ଦରକାର। ତା ଫୋନ୍ଟା ଖରାପ ହେଇଯାଇଛି, ସେଥିପାଇଁ ସେ ମୋ ଫୋନ୍ଟା ନେଇକି ଯାଇଥିଲା। ଆଉ ମୁଁ ଭିଡ଼ିଓ କରିପାରିନଥିଲି। ଏବେ ସେ ଆସିଲା, ତାପରେ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି। ତ କିଛି ବି ଖାଇନି ସିଏ ଏପର୍ଯ୍ୟନ୍ତ। 1:30 ହେଲାଣି ଆସିକି, କିଛି ଖାଇନି। ତାକୁ ଭୋକ ହେଲାଣି, ଏବେ ଆସି ପହଞ୍ଚିଲା। ତ ଖରାରେ ପଳେଇ ଆସିଛି, ଭୋକ ହେଲାଣି ବହୁତ ଜୋରେ। ତ ସିଆଡ଼େ ରାଗୁଛି ଆସି, ମୋତେ ଖାଇବାକୁ ଦେ, ଖାଇବାକୁ ଦେ। ମୁଁ କହିଲି ଯାଉଛି ଚାଲେ। ତ ମୁଁ ବି ଖାଇନି। ସକାଳେ ସେ କ୍ଷୀର ବିସ୍କୁଟ୍ ଖାଇ ଦେଇକି କମ୍ପ୍ୟୁଟର କ୍ଲାସ୍ ପଳେଇଥିଲା। ଆଉ ପୁଅ ପଖାଳ ମାଛ ଭଜା ଖାଇ ଦେଇଥିଲା। ଯେଉଁ ମାଛ ଆସିଥିଲା ମହୁର ପାଇଁ, ତାକୁ ମୁଁ ଭାଜିକି ଦେଇ ଦେଇଥିଲି, ସେ ପଖାଳ ଖାଇ ଦେଇଥିଲା। ବାକି ସାର୍ ଆଉ ମୁଁ ଖାଇଲୁ ଚା ରୁଟି ଖାଇ ଦେଇଥିଲୁ, ଆଉ ଭାତ ଖାଇନଥିଲୁ। ଆଉ ଏବେ ଦେଇଦେଇଛି ସାର୍ଙ୍କୁ ପୁଅକୁ ଖାଇବା ପାଇଁ। ସାର୍ ଆଉ ପୁଅ ଖାଇସାରିଲେଣି, ବାକି ଆମେ ମା ଝିଅ ଖାଇବୁ। ତ ଚାଲନ୍ତୁ ଏବେ ଯିବା ଖାଇବା, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା।
ମହୁର ହେଇଥିଲା, ସାର୍ ଆଉ ପୁଅ ଖାଇସାରିଲେଣି, ଆଉ ବାକି ଏତିକ ଅଛି, ଆମେ ମା ଝିଅ ଖାଇବୁ। ତ ଆମେ ଏବେ ଯାଉଛୁ ଖାଇବା ପାଇଁ, ଚାଲନ୍ତୁ ଦେଖିବା।
ତ ଟାଇମ୍ ହେଲାଣି ଏବେ 5:30। ଦେଖନ୍ତୁ, ମୁଁ ଟିକେ ସଜବାଜ ହେଇଯାଇଛି। ଏଇଥିପାଇଁ ସଜବାଜ ହେଇଛି କି ମାନେ ବହୁତ ଦିନ ହେଲା ମୁଁ ଇନଷ୍ଟା କରିନି ଆଉ ସର୍ଟ ଭିଡ଼ିଓ ବି ଜମା କରିପାରୁନି। ତ ଆଜି ଭାବିଲି ଟିକେ ସର୍ଟ ଭିଡ଼ିଓ କରିଦେବି ଆଉ ଇନଷ୍ଟା କରିଦେବି, ସେଥିପାଇଁ ଟିକେ ସଜବାଜ ହେଇଯାଇଛି। ତ ଗରମ ବି ଏପର୍ଯ୍ୟନ୍ତ ପିଛା ଛାଡ଼ୁନି। ଦେଖନ୍ତୁ, ସଜବାଜ ହେଇଛି କିନ୍ତୁ ଝାଳ ଗଳୁଛି କ'ଣ ହେଇକି। ତ ଚାଲନ୍ତୁ ଯିବା, ରିଲ୍ସ କରିଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ଟାଇମ୍ ହେଲାଣି 8ଟା। ତ ମଟନ୍ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। ଲାଇନ୍ କଟି ଯାଇଥିଲା, ଅନ୍ଧାର ହେଇଥିଲା। ତ ଏବେ ଲାଇନ୍ ଆସିଲା, ତା ଭିତରେ ମୁଁ ମସଲା ମସଲି ରେଡ଼ି କରିକି ନେଇ ଆସିଛି ଆଉ ସବୁ ରେଡ଼ି କରିକି ରଖିଦେଇଛି, ବାସ୍ ଖାଲି ତରକାରୀ ହେବ। ତ ଚାଲନ୍ତୁ ଦେଖିବା। ଏଠି ମସଲା ମସଲି ରେଡ଼ି, ପିଆଜ କଟା ହେଇଯାଇଛି, ଅଦା ରସୁଣ ବି ବଟା ହେଇଯାଇଛି, ଆଉ ଏଠି ଆଳୁ କଟା ହେଇଯାଇଛି, ଆଉ ଏଠି ମଟନ୍ କଟା ହେଉଛି, ସାର୍ ମଟନ୍ କାଟୁଛନ୍ତି, ଆଉ ମୁଁ ଏଠି କଡ଼େଇ ବସେଇ ଦେଇଛି ମଟନ୍ କରିବା ପାଇଁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମଟନ୍ ତରକାରୀ।
ଉଠା ଉଠା, ଆଗେ ଉଠା, ଭଲ ହେଇଛି ଲୁଣ ଟିକେ ପକା।
ଆମର ଏଠି ମସଲା ବର୍ତ୍ତମାନ ହେଇଗଲାଣି, ଆଉ ଏଠି ମଟନ୍ କଟା ହେଇଯାଇଛି, ଆଉ ଏଠି ଗରମ ପାଣି ବସିଛି, ମଟନରେ ଦିଆହେବ।
ଆଉ ଏଠି ମସଲା ବର୍ତ୍ତମାନ ହେଇଗଲାଣି, ଏବେ ଆମେ ଏଥିରେ ମଟନ୍ ପକାଇଦେବା।
ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ଗୋଳିଆ ଗୋଳି କରିସାରିଲିଣି, ଏବେ ମୁଁ ସେଥିରେ ଘୋଡ଼େଇ ଦେବି।
ବର୍ତ୍ତମାନ ମଟନ୍ କଷା ହେଇଗଲାଣି, ମୁଁ ଏଥିରୁ ଟିକେ କାଢ଼ି ଦେଇଛି ପୁଅ ପାଇଁ। ପୁଅ କଷା ଖାଇବାକୁ ବହୁତ ଭଲ ପାଏ। ଆଉ ଏଠି ପାଣି ଗରମ କରିଦେଇଛି, ଏଥର ପାଣି ଦେଇଦେବା ଏଥିରେ। ବର୍ତ୍ତମାନ ତରକାରୀ ରେଡ଼ି, ବୁଧବାର ସ୍ପେଶାଲ ମଟନ୍ କରି। ଏବେ ଚାଲନ୍ତୁ ଖାଇବା। ବର୍ତ୍ତମାନ ଏଠି ଖାଇବା ବଢ଼ା ହେଇଯାଇଛି ସମସ୍ତଙ୍କ ପାଇଁ। ସାର୍ ଆଉ ପୁଅ ଗୋଟେ ଜାଗାରେ ଖାଉଛନ୍ତି, ଆମେ ମା ଝିଅ ଏଠି ଗୋଟେ ଜାଗାରେ ଖାଇବୁ। ତ ଝିଅର ଇଚ୍ଛା ନାହିଁ, ମନା କରିଥିଲା, ଖାଲି ମଟନ୍ ଟିକେ ଖାଇବ। ବାକି ମୁଁ ମଟନ୍ ଖାଇବିନି, ମୋର ମହୁର, ମୋ ଭଉଣୀ ଘରୁ ଆସିଥିଲା ମହୁର, ତ ମୁଁ ନେଇ ଆସିଛି, ମହୁର ଭାତ ଖାଇବି। ତ ଏବେ ଆମେ ଯାଉଛୁ ଖାଇବୁ, ଖାଇସାରିଲେ ଆପଣମାନଙ୍କ ସହ କଥା ହେବି।
ତ ଖାଇସାରିକି ଏବେ ଆସିଲି ଶୋଇବା ପାଇଁ। ମାନେ ବାସନ ଧୁଆଧୁଇ କରିକି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ଆସିଲା ବେଳକୁ ମାନେ ଏତେ ଗରମ, ମାନେ ଦେହରୁ ନିଆଁ ବାହାରୁଛି। ତ ଟାଇମ୍ ହେଲାଣି 10:30, ଏବେ ଆମେ ଯାଉଛୁ ଶୋଇବୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।